ଏମିତି ଚାର୍ଜ କରୁଛନ୍ତି କି ଆପଣଙ୍କ ସ୍ମାର୍ଟଫୋନ୍? ଜାଣିଛନ୍ତି ତ ଫୋନ ଚାର୍ଜ କରିବାର ସଠିକ୍ ସମୟ? ଜାଣି ରଖନ୍ତୁ, ନହେଲେ ଖୁବଶୀଘ୍ର ଅସୁବିଧାରେ ପଡ଼ିବେ। ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରାୟ 90% ଲୋକ ଫୋନ ଚାର୍ଜ କରିବା ବେଳେ ଏହିସବୁ ଭୁଲ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କ ଫୋନ ଶୀଘ୍ର ଖରାପ ହୋଇଯାଇଥାଏ। ଆଜିକାଲି ପ୍ରାୟତଃ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଫୋନ ଚଳାଇବାକୁ ହେଲେ ଉଚିତ ସମୟରେ ଏହାକୁ ଚାର୍ଜ ମଧ୍ୟ କରିବାକୁ ପଡ଼େ। ଏହା ଏକ ସାଧାରଣ କଥା। ହେଲେ ଅଧିକାଂଶ ଲୋକ ଫୋନ ଚାର୍ଜ କରିବା ବେଳେ କିଛି ଭୁଲ କରିଥାନ୍ତି। ଏପରି କରିବା ଦ୍ୱାରା ଫୋନ ଶୀଘ୍ର ଖରାପ ହେବା ସହ ବ୍ଲାଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଫୋନ ଚାର୍ଜ କରିବାର ସଠିକ ସମୟ ରହିଛି, ଯାହା ପ୍ରତ୍ୟେକ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଜାଣି ରଖିବା ନିହାତି ଜରୁରୀ। ତେଣୁ ଚାଲନ୍ତୁ ଜାଣିବା ସ୍ମାର୍ଟଫୋନ୍ ଚାର୍ଜ କରିବାର ସଠିକ ସମୟ କ'ଣ। କିଛି ଲୋକ ରାତି ସାରା ଫୋନକୁ ଚାର୍ଜରେ ବସାଇ ଶୋଇପଡ଼ନ୍ତି, ଆଉ କିଛି ଲୋକ ଫୋନ ବ୍ୟାଟେରୀ ଜିରୋ ନ ହେବା ଯାଏଁ ଚାର୍ଜରେ ବସାନ୍ତି ନାହିଁ। ହେଲେ ମନେ ରଖନ୍ତୁ, ଫୋନ୍ ଅଧିକ ଦିନ ବ୍ୟବହାର କରିବାକୁ ଚାହୁଁଥିଲେ କେବେ ହେଲେ ଫୋନ୍ ବ୍ୟାଟେରୀ ଜିରୋ ହେବାକୁ ଦିଅନ୍ତୁ ନାହିଁ। ଫୋନ୍ ବ୍ୟାଟେରୀ ଲିଥିୟମ୍ ଆୟନରେ ତିଆରି ହୋଇଥାଏ। ବ୍ୟାଟେରୀର ଚାର୍ଜ ଏକଦମ ଖାଲି ହୋଇଗଲେ ଏହା ଯୋଗୁଁ ବ୍ୟାଟେରୀ ଶୀଘ୍ର ଖରାପ ହେବାର ସମ୍ଭାବନା ଥାଏ। ସେହିଭଳି ଆପଣଙ୍କ ଫୋନ୍ ବ୍ୟାଟେରୀ ସବୁବେଳେ 40ରୁ 80% ଚାର୍ଜ ରଖିବା ଆବଶ୍ୟକ। କେବେ ହେଲେ ବ୍ୟାଟେରୀକୁ 100% ଚାର୍ଜ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ବ୍ୟାଟେରୀ ଶୀଘ୍ର ଖରାପ ହୋଇପାରେ। ନିୟମ ହେଉଛି, ବ୍ୟାଟେରୀକୁ କେବେ ହେଲେ 90%ରୁ ଅଧିକ ଚାର୍ଜ କରିବା ଉଚିତ ନୁହେଁ। ଏହା ସହ ଫୋନକୁ ସିଧା ତଳେ ଶୁଆଇ ରଖି ଚାର୍ଜ କରିବା ଉଚିତ ନୁହେଁ। ତେଣୁ ଫୋନ ଚାର୍ଜ କରିବା ବେଳେ ଫୋନକୁ ଏକ ଷ୍ଟାଣ୍ଡ ଉପରେ ରଖି ଚାର୍ଜ କରନ୍ତୁ। ସେହିପରି ଫୋନକୁ ବାରମ୍ବାର ଚାର୍ଜରେ ଲଗାଇବା ମଧ୍ୟ ଅନେକ ଲୋକଙ୍କ ଅଭ୍ୟାସ ହୋଇଥାଏ। ଏପରି ମଧ୍ୟ କରନ୍ତୁ ନାହିଁ। ଯଦି ଏଭଳି କରୁଛନ୍ତି, ତେବେ ଏହି ଅଭ୍ୟାସ ମଧ୍ୟ ଆପଣଙ୍କ ଫୋନକୁ ଶୀଘ୍ର ଖରାପ କରିଦେବ। ବ୍ୟାଟେରୀ 30 କିମ୍ବା 40%ରୁ କମ୍ ହୋଇଯିବାର ଦେଖିଲେ ଯାଇ ଏହାକୁ ଚାର୍ଜରେ ଲଗାଇ ଦିଅନ୍ତୁ। ସେହିଭଳି ବ୍ୟାଟେରୀ ସବୁବେଳେ 80ରୁ 90% ଯାଏଁ ଚାର୍ଜ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।